ଭୁବନେଶ୍ୱର ଉତ୍ତର ପୂଜା ଭସାଣି ସମିତିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 15ତମ ସାର୍ବଜନୀନ ଦୁର୍ଗାପୂଜା ଭସାଣି ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 15ରୁ ଅଧିକ ପୂଜା କମିଟି ଯୋଗ ଦେଇଥିବା ବେଳେ ପୂଜାବିଧି ଏବଂ ଭସାଣି ସମୟରେ ହେଉଥିବା ଅସୁବିଧା ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷ କରି ପୂଜା ଓ ଭସାଣିକୁ ପ୍ଲାଷ୍ଟିକ୍ ଏବଂ ନିଶାମୁକ୍ତ କରିବା ସହ ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ ହୋଇଥିଲା। ଏହି ବୈଠକରେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ଅତିରିକ୍ତ କମିଶନର, ଜୋନାଲ ଡେପୁଟି କମିଶନର, ଚନ୍ଦ୍ରଶେଖରପୁର ଥାନା ଅଧିକାରୀ, ବିଦ୍ୟୁତ ବିଭାଗ ସମେତ ଉତ୍ତର ଭୁବନେଶ୍ୱରର ସବୁ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ଡିଜେ ମୁକ୍ତ ଓ ଶବ୍ଦ ପ୍ରଦୂଷଣ କରୁଥିବା ବାଦ୍ୟଯନ୍ତ୍ରକୁ ବାରଣ କରିବା ସହ ପାରମ୍ପରିକ ବାଦ୍ୟରେ ଭସାଣି ପାଇଁ ଗୁରୁତ୍ୱ ଦିଆଯାଇଛି।
ଯେଉଁଠି ମେଢ଼ ହେବ, ସମସ୍ତେ ନିଶା କାରବାରକୁ ବନ୍ଦ କରିବେ ବା ନିଶା ମୁକ୍ତ ଭୁବନେଶ୍ୱର ବା ନିଶାମୁକ୍ତ ପେଣ୍ଡାଲ କରିବେ ଏବଂ ସମସ୍ତଙ୍କ ମନରେ ଗୋଟିଏ ଉତ୍ସବ ଭଳି କାର୍ଯ୍ୟକ୍ରମ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରକୁ ଦେଖିବା ପାଇଁ, କିଭଳି ଭାବେ ଭସାଣି ଉତ୍ସବକୁ ଭଲ ଭାବରେ ଉପଭୋଗ କରିବେ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଏବଂ ଭସାଣି ହେବ, ସେଥିପାଇଁ ସମସ୍ତଙ୍କର ଅଙ୍ଗୀକାରବଦ୍ଧତା ପ୍ରକାଶ ପାଇଥିଲା। ପ୍ରସ୍ତାବ ଦିଆଯାଇଥିଲା ଏବଂ ସମସ୍ତେ ତାକୁ ଗ୍ରହଣ କରିଥିଲେ ଯେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ନିଶାମୁକ୍ତ କେଉଁଭଳି ଭାବରେ ଆମେ କରିପାରିବା। ଏବଂ ସେଥିପାଇଁ ବିଭିନ୍ନ ପୂଜା କମିଟିମାନଙ୍କୁ ବି ଅନୁରୋଧ କରାଯାଇଛି ଏବଂ ଯେଉଁ ସରକାରୀ ଅଫିସର ବୃନ୍ଦ ଥିଲେ, ସେମାନେ ଯାହା ସବୁ ରାସ୍ତାଘାଟର ସମସ୍ୟା ରହିଛି, ଗଛ କାଟିବା ଠାରୁ ଆରମ୍ଭ କରି ରାସ୍ତା ଯେଉଁଠି ଅସୁବିଧା ରହିଛି ଏବଂ ବିଦ୍ୟୁତ ତାର, ଏସବୁ ଯାହା ଆବଶ୍ୟକତା ଅଛି ଏବଂ ଆଇନ ଶୃଙ୍ଖଳା ଏସବୁକୁ ସଠିକ୍ ଭାବେ କରିବା ପାଇଁକି ଅନୁରୋଧ ବି କରାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।